ସନ୍ଧ୍ୟାରେ ଓଡ଼ିଶା ସୀମାନ୍ତର ସାହାବାଜପୁର ଅଞ୍ଚଳରୁ ଚାରିଜଣ ଅଜଣା ନାବାଳକ ବୁଲୁଥିବା ଦେଖି ସ୍ଥାନୀୟ ଲୋକେ ଚାରିଜଣଙ୍କୁ ଉଦ୍ଧାର କରି ତାଳସାରୀ ମେରାଇନ୍ ଥାନା ଜିମା ଦେଇଥିଲେ। ପିଲାମାନଙ୍କର ବୟସ 5 ବର୍ଷରୁ 9 ବର୍ଷ ଭିତରେ ଏବଂ ସେମାନେ ସମସ୍ତେ ବଙ୍ଗଳା ଭାଷାରେ କଥା ହେଉଛନ୍ତି। ତାଳସାରୀ ଥାନା ଅଧିକାରିଣୀଙ୍କ ତଦନ୍ତ ଅନୁଯାୟୀ ଏମାନେ ସମସ୍ତେ Siddhartha United Social Welfare Orphan School, ପଶ୍ଚିମବଙ୍ଗର। ତୁରନ୍ତ ଖବର ନେବାରୁ ଜଣାଯାଇଛି ଯେ ବିଦ୍ୟାଳୟ ପକ୍ଷରୁ କେହି ନ ଆସିବାରୁ ଥାନା ଅଧିକାରିଣୀ ସାଗର ସୋରେନ, ବାସୁ ସୋରେନ, ଆର୍.ଏଲ୍. ମାଣ୍ଡି ଓ ସର୍ବେଶ୍ୱର ବାସ୍କେଙ୍କୁ ବାଲେଶ୍ୱର ଚାଇଲ୍ଡ ଲାଇନ୍ ଅଧିକାରୀ ପ୍ରଶାନ୍ତ
ପ୍ରଶାନ୍ତ କୁମାର ରାଉତ, ସେଣ୍ଟ୍ରାଲ ଚାଇଲ୍ଡଲାଇନ୍ ବାଲେଶ୍ୱର।
ଆଜି ଯେଉଁ ମେରାଇନ୍ ଥାନାରେ ସାର୍, ଯେଉଁ ପିଲାମାନଙ୍କୁ, କେତେ ପିଲାଙ୍କୁ ରେସ୍କ୍ୟୁ କଲେ?
ରାଉତଙ୍କୁ ହସ୍ତାନ୍ତର କରିଥିଲେ।
ଆମେ ଏଇ ସନ୍ଧ୍ୟାବେଳେ ମେରାଇନ୍ ପିଏସ୍ରୁ ଖବର ଗଲା ଆମ ପାଖକୁ, ଏ ଚାରିଜଣ ୱେଷ୍ଟବେଙ୍ଗଲ ପିଲା, ସେମାନେ ରେସ୍କ୍ୟୁ ହେଇଛନ୍ତି। ଆଉ ଏବେ ଆମେ ଆମର ଆଇଆଇସିଙ୍କଠୁ ଚାରିଜଣ ପିଲାଙ୍କୁ ରିସିଭ୍ କରୁଛୁ ଏବଂ ତାଙ୍କୁ CWC production କରାଯିବ। CWC production ପରେ ତାଙ୍କ ଡାଇରେକ୍ସନରେ ଯାହା ହେବା କଥା ହେବ।
ଯଦି ତାଙ୍କ ଗାର୍ଡ଼ିଆନ୍ ଆସିବା ପାଇଁ ବିଳମ୍ବ କରନ୍ତି, ତେବେ ପିଲାଙ୍କୁ କ'ଣ କରିବେ?
ସେ CWC production ପରେ ତାଙ୍କର ଡାଇରେକ୍ସନ୍ ଯାହା ହେବ, ସେ ଅନୁସାରେ କାର୍ଯ୍ୟକ୍ରମ ହେବ।